ବ୍ୟାସନଗର ବରିଷ୍ଠ ନାଗରିକ କମିଟି ପକ୍ଷରୁ ନବନିର୍ବାଚିତ ଅଧ୍ୟକ୍ଷା, ଉପାଧ୍ୟକ୍ଷ ଓ ପାରିଷଦମାନଙ୍କୁ ସମ୍ବର୍ଦ୍ଧନା। ଯାଜପୁର ରୋଡ ମଙ୍ଗଳବାର ବ୍ୟାସନଗର ନାଗରିକ କମିଟି ପକ୍ଷରୁ ସ୍ଥାନୀୟ ରୟାଲ କଳିଙ୍ଗ ହୋଟେଲଠାରେ ଏକ ସମ୍ବର୍ଦ୍ଧନା ସଭା ଅନୁଷ୍ଠିତ ହୋଇଯାଇଛି। କମିଟିର ସଭାପତି ଡାକ୍ତର ହେମନ୍ତ କୁମାର ସାହୁଙ୍କ ସଭାପତିତ୍ୱରେ ଏହି ସଭା ଅନୁଷ୍ଠିତ ହୋଇଥିଲା। ସାଧାରଣ ସମ୍ପାଦକ ଦୁର୍ଯ୍ୟୋଧନ ରାଉତ ବିବରଣୀ ପ୍ରଦାନ କରି 2001ରୁ ସହରର ବୁଦ୍ଧିଜୀବୀମାନଙ୍କୁ ନେଇ ଏକ ନାଗରିକ କମିଟି ଆରମ୍ଭ ହୋଇ ଦୀର୍ଘ 21 ବର୍ଷ ମଧ୍ୟରେ ସହରର ଉନ୍ନତି ଉତ୍ପତ୍ତିମୂଳକ କାର୍ଯ୍ୟ ସଫଳତାର ସହ ହୋଇପାରିଛି। ଆଗକୁ ଥିବା ସହରର ଆହୁରି କିଛି ମୌଳିକ ସମସ୍ୟାର ସମାଧାନ କରିବା ପାଇଁ ନିର୍ବାଚିତ ପ୍ରତିନିଧିମାନଙ୍କୁ ଅବଗତ କରିଥିଲେ। ଏହି ଅବସରରେ ବ୍ୟାସନଗର ପୌର ପରିଷଦର ଅଧ୍ୟକ୍ଷା ସଙ୍ଗୀତା ପିଙ୍ଗୁଆ କହିଲେ, ଏହି ସହର ଜ୍ଞାନର ସହର, ବ୍ୟାସଦେବଙ୍କ ପୀଠ। ଜ୍ଞାନର ସହରକୁ ବିକଶିତ କରିବା ପାଇଁ ଅଙ୍ଗୀକାରବଦ୍ଧ। ସହରବାସୀ ତାଙ୍କ ସହ ହାତ ମିଳାଇ ସହର ବିକାଶ ପଥ ଆଗେଇ ନେବାକୁ ନିବେଦନ କରିଥିଲେ। ଉପନଗରପାଳ ସୁଭାଷ ଚନ୍ଦ୍ର ବଳ ଓ 26ଟି ୱାର୍ଡର କାଉନସିଲରଙ୍କୁ କମିଟି ପକ୍ଷରୁ ପୁଷ୍ପଗୁଚ୍ଛ ଓ ଉତ୍ତରୀୟ ଦେଇ ସମ୍ବର୍ଦ୍ଧିତ କରାଯାଇଥିଲା। କମିଟିର ସଭାପତି ବରିଷ୍ଠ ଚିକିତ୍ସକ ଡକ୍ଟର ହେମନ୍ତ କୁମାର ସାହୁ ନଗରପାଳ ଶ୍ରୀମତୀ ପିଙ୍ଗୁଆଙ୍କୁ ସମ୍ବର୍ଦ୍ଧିତ କରିଥିବା ବେଳେ ସମ୍ପାଦକ ଦୁର୍ଯ୍ୟୋଧନ ରାଉତ ଉପନଗରପାଳ ଶ୍ରୀ ବଳଙ୍କୁ ସମ୍ବର୍ଦ୍ଧିତ କରିଥିଲେ। ନାଗରିକ କମିଟିର ଅନ୍ୟ ବରିଷ୍ଠ କର୍ମକର୍ତ୍ତା ଓ ସଭ୍ୟମାନେ 26 ଜଣ କାଉନସିଲରଙ୍କୁ ସମ୍ବର୍ଦ୍ଧିତ କରିଥିଲେ। ନବନିର୍ବାଚିତ ଅଧ୍ୟକ୍ଷା, ଉପାଧ୍ୟକ୍ଷ ଓ କାଉନସିଲରମାନଙ୍କ ମନରେ ଏକ ଖୁସି ଅନୁଭୂତ ହୋଇଥିଲା। ବ୍ୟାସନଗରରୁ ଭଗବାନ ପଣ୍ଡାଙ୍କ ସହ ସୁମନ ଲାହାଙ୍କ ରିପୋର୍ଟ, ସତ୍ୟ ନ୍ୟୁଜ୍ 24।
ଆପଣ ଦେଖୁଛନ୍ତି ସତ୍ୟ ନ୍ୟୁଜ୍ 24।